ସଂସଦରେ ଅପରେସନ ସିନ୍ଦୁର ଉପରେ ଚାଲିଥିବା ଆଲୋଚନାରେ ଭାଗ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଲୋକସଭାରେ ବିବୃତ୍ତି ରଖୁଛନ୍ତି। ମୋଦି କହିଛନ୍ତି ଯେ ଏପ୍ରିଲ 22ରେ ପହଲଗାମ ଆକ୍ରମଣର ପ୍ରତିଶୋଧ ମାତ୍ର 22 ମିନିଟ୍ରେ ନିଆଯାଇଛି। ଯେଉଁମାନେ ଏହାକୁ ଗ୍ରହଣ କରୁନାହାନ୍ତି, ସେମାନଙ୍କ ସାମ୍ନାରେ ମୁଁ ଆଇନା ଧରି ଛିଡ଼ା ହୋଇଛି ବୋଲି ମୋଦି କହିଛନ୍ତି। ଏହାସହ ପିଓକେକୁ ନେଇ ସଂସଦରେ ଗରମାଗରମ ଆଲୋଚନା ହୋଇଥିଲା। ପିଓକେ ଦଖଲ ପାଇଁ ସୁଯୋଗ ଥିଲା, କାହିଁକି ପିଓକେ ଦଖଲ କରାଗଲାନି ବୋଲି ପ୍ରଶ୍ନ କରିଥିଲା କଂଗ୍ରେସ। ଜବାବରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଭୁଲ ପାଇଁ ପିଓକେ ଗଠନ ହେଲା। ଯଦି ପିଓକେର ଆଜି କୌଣସି ଅସ୍ତିତ୍ୱ ଅଛି, ତାହା କେବଳ ନେହେରୁଙ୍କ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପିଓକେ ପ୍ରସଙ୍ଗରେ କଂଗ୍ରେସକୁ ଘେରିଛନ୍ତି। ପିଓକେ କାହିଁକି ଆଣିଲନି, କଂଗ୍ରେସର ପ୍ରଶ୍ନ, ମୋଦିଙ୍କ ଉତ୍ତର। ଅପରେସନ ସିନ୍ଦୁରରେ କାହିଁକି ପିଓକେକୁ ଦଖଲ କଲାନି ଭାରତ, ସୁଯୋଗ ଥାଇ ମଧ୍ୟ କାହିଁକି ନିଆଗଲାନି ବୋଲି ସଂସଦରେ ପ୍ରଶ୍ନ କରିଥିଲା କଂଗ୍ରେସ। କଂଗ୍ରେସ ପ୍ରଶ୍ନର କଡ଼ା ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି ଯେ ପିଓକେ ଦଖଲ ପାଇଁ ପାକିସ୍ତାନକୁ କେଉଁ ସରକାର ସୁଯୋଗ ଦେଇଥିଲା? ଏଭଳି ପ୍ରଶ୍ନ କରି କଂଗ୍ରେସକୁ ବାଣ ମାରିଛନ୍ତି ମୋଦି। ନେହେରୁଙ୍କ ନାଁ ନେଲେ କଂଗ୍ରେସ ଓ ତାଙ୍କର ଟିମ୍ ମଧ୍ୟରେ ଛନକା ପଶୁଛି, ଏକଥା ମଧ୍ୟ କହିଛନ୍ତି ମୋଦି। ସ୍ୱାଧୀନତା ପରେ ଏମିତି କିଛି ନିଷ୍ପତ୍ତି ନିଆଯାଇଛି, ଯାହାର ଦଣ୍ଡ ଦେଶ ଆଜି ଯାଏଁ ବି ଭୋଗୁଛି। ମରୁଭୂମି କହି ଯେଉଁ ଜମିକୁ ଛାଡ଼ି ଦିଆଯାଇଥିଲା, ତାହାକୁ ଚୀନ ଦଖଲ କଲା ଏବଂ ସାମରିକ ଦୃଷ୍ଟିକୋଣରୁ ଅକ୍ସାଇ ଚୀନର ଗୁରୁତ୍ୱ ଢେର ଅଧିକ ଥିଲା, ଏକଥା ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ। 1966ରେ ରନ୍ ଅଫ୍ କଚ୍ଛ ବିବାଦରେ ପାକିସ୍ତାନକୁ 800 ବର୍ଗ କିଲୋମିଟର ଛାଡ଼ିଥିଲା କଂଗ୍ରେସ, ଯେଉଁଠାରେ ଛାଡ଼ଭେଟ ଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବି ରହିଛି। ଏବଂ 1971ରେ ଭାରତ ଯୁଦ୍ଧ ଜିତିଥିଲା, ପାକ୍ର ହଜାର ହଜାର କିଲୋମିଟର ଅଞ୍ଚଳକୁ କବ୍ଜା କରିଥିଲା ଭାରତ 1971ରେ। ସେତେବେଳେ କିନ୍ତୁ ପିଓକେ ଦଖଲ କରିବାକୁ କୌଣସି ଆନ୍ତରିକତା ଦେଖାଇ ନଥିଲେ ତତ୍କାଳୀନ ସରକାର। ଏବଂ କର୍ତ୍ତାରପୁର ସାହିବକୁ ମଧ୍ୟ ଦଖଲ କରିବାର ସୁଯୋଗ ଥିଲା, କିନ୍ତୁ ଏହା ମଧ୍ୟ ସେତେବେଳର ସରକାର କରିନଥିଲେ। ଅପରେସନ ସିନ୍ଦୁର ସମୟରେ ଅସ୍ତ୍ରବିରତି ଉଲ୍ଲଂଘନ କ୍ଷେତ୍ରରେ ଅନ୍ୟ କୌଣସି ଦେଶର ଭୂମିକା ନଥିଲା, ଏକଥା ବି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଆମେରିକା ଉପରାଷ୍ଟ୍ରପତି ଫୋନ କରି ଭୟଭୀତ କରିବାକୁ ଚେଷ୍ଟା କରିଥିଲେ। ପାକିସ୍ତାନକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ଉପରାଷ୍ଟ୍ରପତିଙ୍କୁ କହିଥିବା କହିଛନ୍ତି। ଏବଂ ଭାରତୀୟ ସେନାର ଘନ ଘନ ଆକ୍ରମଣ ପରେ ପାକିସ୍ତାନ ଡିଜିଏମ୍ଓ ଫୋନ କରିଥିଲେ ଏବଂ ଆକ୍ରମଣ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। ତାପରେ ଅସ୍ତ୍ରବିରତି କରିବାକୁ ପାକିସ୍ତାନ ନେହୁରା ହୋଇଥିଲା ଏବଂ ଭାରତ ଅସ୍ତ୍ରବିରତି କରିଥିଲା।